ପଡ଼ୋଶୀ ଛତିଶଗଡ଼ ପାଇଁ ରାଜ୍ୟରେ ବଢୁଛି ସଂକ୍ରମଣ। ଛତିଶଗଡ଼ରେ ହୁ ହୁ ହୋଇ ସଂକ୍ରମଣ ସଂଖ୍ୟା ବଢୁଥିବା ବେଳେ ସୀମାରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ଏହା ସତ୍ତ୍ୱେ ବି ଗଳାବାଟ ଦେଇ ନିର୍ଦ୍ଧୁମ ଚାଲିଛି ଯିବା ଆସିବା। ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଅନ୍ୟ ବାଟ ଉପରେ କାହାରି କଟକଣା ନାହିଁ। ଏଭଳି ସ୍ଥିତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ। ପଡ଼ୋଶୀ ରାଜ୍ୟରୁ ଲୋକଙ୍କ ଏଭଳି ଯିବା ଆସିବା ଦେଖି ଧର୍ମଗଡ଼ ବାସିନ୍ଦା ମଧ୍ୟ ସଂକ୍ରମଣ ଭୟରେ ଦିନ କାଟୁଛନ୍ତି। ଏପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ଧର୍ମଗଡ଼ ସହରରେ ସପ୍ତାହକୁ 2 ଦିନ ଶନିବାର ଓ ରବିବାର ବନ୍ଦ ରହିବ ଦୋକାନ ବଜାର। ଧର୍ମଗଡ଼ ବଣିକ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ବ୍ୟବସାୟୀ ସଂଘ ନିଷ୍ପତ୍ତି କରିଛି, ଆସନ୍ତା ଶନିବାର ରବିବାର ଧର୍ମଗଡ଼ ସହର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଏହି ସମୟରେ କୌଣସି ବ୍ୟବସାୟ ପ୍ରତିଷ୍ଠାନ ଖୋଲିବାକୁ ଦିଆଯିବ ନାହିଁ। ଏହାର ପରବର୍ତ୍ତୀ ଅବସ୍ଥାରେ ସୋମବାର ଠାରୁ ସକାଳ 7 ଘଣ୍ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ଏବଂ ପରବର୍ତ୍ତୀ ସମୟ ବନ୍ଦ ରହିବ।
ରାଜ୍ୟକୁ ଫେରିଲା ଲକଡାଉନ। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ନଜରରେ ରଖି ରାଜ୍ୟରେ ଦ୍ୱିତୀୟ ଲହରରେ ପ୍ରଥମ ଅଞ୍ଚଳ ଭାବେ ଲକଡାଉନ ଘୋଷଣା ହୋଇଛି। ବଡ଼ଗାଁ ପଞ୍ଚାୟତକୁ 3 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି। ବଡ଼ଗାଁ ପଞ୍ଚାୟତ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବ୍ୟତୀତ 3 ଦିନ ସବୁ ଦୋକାନ ବଜାର ବନ୍ଦ ରହିବ। ସେପଟେ ସମସ୍ତ ଜିଲ୍ଲାରୁ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ 7ଟି ଜିଲ୍ଲା ୟେଲୋ ଓ 2ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଦିନକୁ ଦିନ ପ୍ରବାସୀଙ୍କ ଘର ବାହୁଡ଼ା ଚିନ୍ତା ମଧ୍ୟ ବଢ଼ାଇଛି। ଏଥିପାଇଁ କଟକଣାକୁ ପୂର୍ବ ଭଳି ଆହୁରି କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। ବର୍ତ୍ତମାନର ସ୍ଥିତି ଜାରି ରହିଲେ ଆଗକୁ ପରିସ୍ଥିତି ଜଟିଳ ହେବ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ପ୍ରବାସୀଙ୍କ ସହ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ସ୍ଥିତି ଯଦିଓ ବିଗୁଡ଼ୁଛି, ସେଥିପାଇଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ସହ ପ୍ରଶାସନିକ ସ୍ତରରେ ସଜାଗ ରହିଥିବା କହିଛନ୍ତି ବିଏମ୍ସି କମିଶନର।
ଲେକିନ୍ ଅବିକା କ'ଣ ହେଉଛି, ପୋଷ୍ଟର ମରା ହେଉନି, ଆମେ ଜାଣୁ ସେ ଲୋକ ବାହାରେ ଯାଇକି ଆଉ ଜଣ କରୋନା ଦେଉଛନ୍ତି, ସେଥିପାଇଁ କରୋନା ବଢ଼ି ବଢ଼ି ଯାଉଛି। ସେକେଣ୍ଡ ଥିଙ୍ଗ, ଗୋଟେ ଜୋନ୍ ହେଉଥିଲା, yellow zone, green zone, red zone। ଏଇଟା ହେଲେ କ'ଣ ସେ ଜୋନ୍ ଲୋକ ବାହାରକୁ ଆସିପାରିବେନି। ବାହାରକୁ ନ ଆସିଲେ ଆମେ ତାଙ୍କୁ ଜାଣିପାରିବା ଆଉ କରୋନା ବଢ଼ିପାରିବନି। ଅବିକା ଜୋନ୍ ବି ହେଉନି କି ପୋଷ୍ଟର ମରା ହେଉନି, ଯାହାକୁ କରୋନା ହେଉଛି ସେ ଲୋକ ବାହାରେ ଆସିକି 10ଟା ଲୋକକୁ କରୋନା ଦେଉଛନ୍ତି।
ଲୋକମାନେ ଟିକେ କେୟାରଫୁଲ୍ ରହିବା କଥା ଆଜ୍ଞା। ଡରନ୍ତୁ, ଏଇ ୱେଭ୍ଟାକୁ ଡରନ୍ତୁ। ଏକ୍ଜାକ୍ଟଲି ସ୍ପାନିଶ ଫ୍ଲୁ 100 ବର୍ଷ ତଳେ ହେଇଥିଲା, ଯେଉଁଥିରେ କି ଫାଷ୍ଟ ୱେଭ୍ଟା ଟିକେ ଯାହା ବି ହେଇଥିଲା, ଲୋକ ମଲେ। ତାପରେ ଲୋକ ରିଲାକ୍ସ କରିଲେ, ପାର୍ଟି ବନେଇଲେ, ସେଲିବ୍ରେସନ୍ ହେଲା। ସେକେଣ୍ଡ ୱେଭ୍ଟା ଯେଉଁ ଆସିଲା, ସେଟା ମଚ୍ ମୋର୍ ଡେଡଲିୟର ୱେଭ୍, ଯେଉଁଟାକି ବର୍ତ୍ତମାନ ସେକେଣ୍ଡ ୱେଭ୍ଟା ଆସିଛି। ଏବଂ WHOର ଚିଫ୍ଙ୍କର 2 ଦିନ ତଳେ ଷ୍ଟେଟମେଣ୍ଟ ଆସିଛି, ସେ କହୁଛନ୍ତି, "It is far from over." ଆପଣ ସେକେଣ୍ଡ ୱେଭ୍ କ'ଣ, କିଛି କିଛି କଣ୍ଟ୍ରି ଥାର୍ଡ଼ ୱେଭ୍, ଫୋର୍ଥ wave ଚାଲିଲାଣି।
ଯେଉଁ ହିସାବରେ କେସ୍ଟା ବାଢ଼ୁଛି, ମୁଁ ଲୋକଙ୍କୁ ପୁଣି ରିକ୍ୱେଷ୍ଟ କରିବି କି ଆମେ ଯେଉଁ ଅବଜର୍ଭ କରିଛୁ, ମାର୍କେଟ ପ୍ଲେସେସରେ, ହାଟରେ, ଏସବୁ ଜାଗାରେ ବହୁତ ଓଭର କ୍ରାଉଡ଼ିଂ ହେଉଛି। ସୋ ଦୟା କରିକରି ଆପଣମାନେ ଯେତେବେଳେ ଯାଉଛନ୍ତି ଫର୍ ସମ୍ ଏସେନ୍ସିଆଲ ଆକ୍ଟିଭିଟି, ଆପଣମାନେ ମାସ୍କ ପିନ୍ଧିବେ ଆଣ୍ଡ ସେକେଣ୍ଡଲି ଆପଣମାନେ ସୋଶାଲ ଡିଷ୍ଟାନ୍ସିଂର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ।
ରାଜ୍ୟରେ ଦୈନିକ ସଂକ୍ରମିତ ସଂଖ୍ୟା 3000 ଛୁଇଁବାକୁ ଥିବାବେଳେ 14,621 ସକ୍ରିୟ ମାମଲା ରହିଛି। ଭୁବନେଶ୍ୱରରେ କେବଳ 1700 ମାମଲା ରହିଛି। ସୁନ୍ଦରଗଡ଼ରୁ ଅବନୀରଞ୍ଜନ ମହାପାତ୍ର, ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।